ଭୁବନେଶ୍ୱରରେ ଥିବା ଆମ୍ରି ହସ୍ପିଟାଲକୁ ମିଳିଛି ନୂଆ ପରିଚୟ। ଏବେ ଏହା ମଣିପାଲ ହସ୍ପିଟାଲ ନାମରେ ପରିଚିତ ହେବ। ଏନେଇ ହସ୍ପିଟାଲ ଚିଫ୍ ପିପୁଲ ଅଫିସର ଘୋଷଣା କରିଛନ୍ତି। ତେବେ ରୋଗୀଙ୍କୁ ଉନ୍ନତ ଧରଣର ସେବା ଯୋଗାଇବା ହସ୍ପିଟାଲର ପ୍ରାଥମିକତା ରହିବ। ସବୁଠୁ ବଡ଼ କଥା, ଆସନ୍ତା ମାସରୁ ଏଠାରେ ଲିଭର ପ୍ରତିରୋପଣ ସୁବିଧା ମିଳିପାରିବ। ସେହିପରି ଆଗକୁ ଅନ୍ୟ ଅଙ୍ଗ ପ୍ରତିରୋପଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କ୍ୟାନ୍ସର ଚିକିତ୍ସା ପାଇଁ ମଣିପାଲ ହସ୍ପିଟାଲରେ ବ୍ୟବସ୍ଥା ରହିଛି। 2025 ସୁଦ୍ଧା ଅଙ୍କୋଲୋଜି ବିଭାଗ ଖୋଲିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଉଛି। ଅନ୍ୟ କର୍ପୋରେଟ୍ ହସ୍ପିଟାଲ ଅପେକ୍ଷା ଏହି ହସ୍ପିଟାଲରେ କମ୍ ଖର୍ଚ୍ଚରେ ଚିକିତ୍ସା ସୁବିଧା ମିଳିପାରିବ। ସେହିପରି ସମସ୍ତ ସରକାରୀ ସ୍ୱାସ୍ଥ୍ୟ ସେବା ଯୋଜନା ମଧ୍ୟ ଏଠାରେ ଉପଲବ୍ଧ ରହିବ।
ମଣିପାଲର ଯେଉଁ ପ୍ରାକ୍ଟିସ୍ ଅଛି, ଏବେ ସବୁ ପ୍ରାକ୍ଟିସ୍ ଭୁବନେଶ୍ୱର AMRI ହସ୍ପିଟାଲରେ ଆରମ୍ଭ ହେବ। AMRI ଆଜିଠୁ ମଣିପାଲ ହେଇଗଲା, କିନ୍ତୁ ଆମେ ଲାଷ୍ଟ 7-8 ମାସ ହେଲା ସେ ଉପରେ ଆମେ କାମ କରୁଛୁ ତା ଆଲାଇନମେଣ୍ଟ ଆଣିବା ପାଇଁ, ଯେମିତିକି ପିପଲ୍ ପଲିସିଜ୍, ପ୍ରାକ୍ଟିସେସ୍, ଆମର ପ୍ରୋସେସେସ୍ କି ଆମର ମାର୍କେଟିଂ ଆକ୍ଟିଭିଟିଜ୍, ଆମର କ୍ଲିନିକାଲ୍ ଆକ୍ଟିଭିଟିଜ୍, ଆମର ହାୟରିଂ ଅଫ୍ ନ୍ୟୁ ଡକ୍ଟର୍ସ। ସେ ପ୍ଲାନିଂ ଚାଲିଛି। ଲାଷ୍ଟ ମେ ମାସରୁ ଆମେ ଷ୍ଟାର୍ଟ କରିଛୁ ଆଉ ଏବେ ଏପ୍ରିଲ 1ରୁ ଆମେ ସବୁ ପ୍ରୋସେସ୍ ପ୍ରାୟ ଆଲାଇନ୍ କରିଦେଇଛୁ, whether it is ନୂଆ ଗ୍ରେଡ୍ ଷ୍ଟ୍ରକ୍ଚର, ନୂଆ ଡେଜିଗ୍ନେସନ୍ ଷ୍ଟ୍ରକ୍ଚର, କମ୍ପେନସେସନ୍ ଷ୍ଟ୍ରକ୍ଚର। ଏବେ across the country ସମାନ। ଭୁବନେଶ୍ୱରର ବି ମଣିପାଲ ହସ୍ପିଟାଲ ଏବେ ସବୁ କିଛି process, in terms of process, practices same with other hospitals of Manipal. The uniformity ଏବେ ଅଛି। Standardization of all the processes are complete.
ଅଙ୍କୋଲୋଜିରେ ଆମେ 360 ଡିଗ୍ରୀ ପୁରା ଯେମିତି କମ୍ପ୍ରିହେନ୍ସିଭ୍ କେୟାର ଦେଇପାରିବୁ ରୋଗୀମାନଙ୍କୁ। ସୋ ରୋଗର ନିରୂପଣଠୁ ଆରମ୍ଭ କରିକି ତାଙ୍କର ପ୍ୟାଲିଏଟିଭ୍ କେୟାର ପର୍ଯ୍ୟନ୍ତ 360 ଡିଗ୍ରୀ ଆମେ ସବୁ ପ୍ରକାର ସର୍ଭିସେସ୍ ଅଫର୍ କରିବୁ। ତା ଦେହରେ ମୁଖ୍ୟ ସର୍ଭିସେସ୍ ରହିବ medical oncology, surgical oncology, then radiation oncology, both diagnostic and therapeutic nuclear medicine, ଆପଣଙ୍କର liquid cancer, bone marrow transplant। ତ ସେସବୁ ସହିତ ଆମେ ନିରୂପଣ ମାନେ ଡାଇଗ୍ନୋସିସ୍ କ୍ଷେତ୍ରରେ ବି ସବୁ ପ୍ରକାର ଯେତିକି ଟେକ୍ନୋଲୋଜି ଆଣିବା କଥା ଆମେ ଆଣିବୁ। ଆଉ ଆମେ ଚାହିଁବୁ ଯେମିତି ପେସେଣ୍ଟକୁ ଯେମିତି ଅଲଗା ବଡ଼ ବଡ଼ ଅଙ୍କୋଲୋଜି ହସ୍ପିଟାଲକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥାଏ, ଆଉ ଯେମିତି ନ ପଡ଼ିବ। ମଣିପାଲର ସେଇ ପ୍ରୟାସ ରହିବ ଆଉ ସେଇ ପ୍ରକାର ଆଟେମ୍ପ୍ଟ ରହିବ କି ଆମର ଏଇଠି ଯେତିକି ଡିଜିଜ୍ ଲୋଡ଼୍ ଅଛି, କ୍ୟାନ୍ସର ବହୁତ ବେଶୀ ଅଛି ଓଡ଼ିଶାରେ। ଆଉ ମୁଖ୍ୟତଃ ମୁଖ ଗହ୍ୱର ରୋଗ, ଓରାଲ୍ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର, ଏଇଗୁଡ଼ାକର ବହୁତ ବେଶୀ ଅଛି ଆଣ୍ଡ ପେଟର ରୋଗ ବି ବହୁତ ବେଶୀ ଅଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କ୍ୟାନ୍ସର।